ଚଳିତ ବଜେଟ୍ରେ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଥିବା ଯୋଜନାଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ମହିଳା ଓ ଛାତ୍ରୀମାନଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇବା ପାଇଁ ଖୁସି ଯୋଜନାରେ 50 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ଏହାସହ ନୂଆ କରି ଆରମ୍ଭ କରିଛନ୍ତି ଆମ ଘରେ ଏଲ୍ଇଡି ଲାଇଟ୍ ଭଳି ଯୋଜନା। ଏହି ଯୋଜନାରେ ପ୍ରତ୍ୟେକ ଗରିବ ପରିବାରକୁ ମାଗଣାରେ ଯୋଗାଇ ଦିଆଯିବ 4ଟି ଏଲ୍ଇଡି ବଲ୍ବ। ସେହିପରି 2018 ସୁଦ୍ଧା 20 ଲକ୍ଷ ବାସହୀନଙ୍କୁ ଘର ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର।
କିଶୋରୀ ବାଳିକା ଓ ମହିଳାମାନଙ୍କ ଋତୁସ୍ରାବକାଳୀନ ସ୍ୱାସ୍ଥ୍ୟ ରକ୍ଷାକୁ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ଖୁସି ନାମରେ ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ 2018-19 ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ବାଳିକା ଓ ମହିଳାମାନଙ୍କ ଋତୁସ୍ରାବକାଳୀନ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାର୍ବଜନୀନ ଚକ୍ଷୁ ଯତ୍ନ କାର୍ଯ୍ୟକ୍ରମ ସୁନେତ୍ର ପାଇଁ 5 ବର୍ଷରେ 682 କୋଟି ଟଙ୍କାର ବ୍ୟୟ ଅଟକଳ ଘୋଷଣା କରିଛନ୍ତି।
ଖୁସି ନାମରେ ଆରମ୍ଭ ହୋଇଥିବା ଯୋଜନାରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀରେ ଛାତ୍ରୀଙ୍କ ପାଇଁ ମାଗଣାରେ ଯୋଗାଇ ଦିଆଯିବ ସାନିଟାରୀ ନାପକିନ୍।
2018-19ରେ 50 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି।
ଏହାସହ ବିଭିନ୍ନ ଗୋଷ୍ଠୀର ମହିଳାଙ୍କ ପାଇଁ ରିହାତି ଦରରେ ଯୋଗାଇ ଦିଆଯିବ ସାନିଟାରୀ ନାପକିନ୍।
ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନମାନଙ୍କର ଆନୁଷଙ୍ଗିକ ସେବା ଯଥା ପରିମଳ, ସ୍ୱାସ୍ଥ୍ୟରକ୍ଷା, ନିରାପତ୍ତା ମାନବୃଦ୍ଧି ପାଇଁ 2018-19 ଆର୍ଥିକ ବର୍ଷରେ ନିର୍ମଳ ଯୋଜନାରେ 70 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଏଥିପାଇଁ ବଜେଟ୍ରେ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସରକାରଙ୍କ ନୂଆ ଯୋଜନା ଆମ ଘରେ ଏଲ୍ଇଡି ଲାଇଟ୍। ରାଜ୍ୟରେ ବିଦ୍ୟୁତର ସଠିକ୍ ଉପଯୋଗ ପାଇଁ ପ୍ରତି ଗରିବ ପରିବାରକୁ ଯୋଗାଇ ଦିଆଯିବ 4ଟି ଏଲ୍ଇଡି ବଲ୍ବ।
ଡିଜିଟାଲ ହେଲ୍ଥ କାର୍ଯ୍ୟକ୍ରମ ନବରଙ୍ଗପୁର ମଡେଲ ଆଧାରରେ 10 କୋଟି ଟଙ୍କା ବ୍ୟୟରେ ଅନ୍ୟ ଜିଲ୍ଲାକୁ ଏହା ସମ୍ପ୍ରସାରିତ ହେବ।
ଏହି ନୂଆ ଯୋଜନା ପାଇଁ ଖର୍ଚ୍ଚ ହେବ 125 କୋଟି ଟଙ୍କା।
ବୈଠକରେ ଓଡ଼ିଆ ଭାଷା ଓ ସଂସ୍କୃତିର ବିକାଶ ପାଇଁ ବହୁ ଐତିହାସିକ ପଦକ୍ଷେପ ନିଆଯାଇଛି।
ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରତି 5 ବର୍ଷରେ ଏକ ବିଶ୍ୱ ଓଡ଼ିଆ ସମ୍ମିଳନୀ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ପ୍ରଥମ ଥର ହେବାକୁ ଥିବା ସମ୍ମିଳନୀ ପାଇଁ ଖର୍ଚ୍ଚ ହେବ 1 କୋଟି ଟଙ୍କା।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ନାମରେ ଏକ ନୂତନ ବିଭାଗ ସୃଷ୍ଟି ହୋଇଛି ଏବଂ ଐତିହ୍ୟ କ୍ୟାବିନେଟ୍ ଗଠିତ ହୋଇଛି।
ସେହିପରି ଓଡ଼ିଶା ଭାଷା ପ୍ରତିଷ୍ଠାନ ଗଠନ ପାଇଁ ବଜେଟ୍ରେ ପ୍ରସ୍ତାବ ରହିଛି।
ଏହି ବିଭାଗକୁ ପରିଚାଳନାଗତ ସ୍ୱାଧୀନତା, ଦକ୍ଷତା ପ୍ରଦାନ କରିବା ନିମିତ୍ତ ଏହି ବଜେଟରେ ଏକ ସ୍ୱତନ୍ତ୍ର ଅନୁଦାନ ଦାବିର ବ୍ୟବସ୍ଥା କରାଯାଇଛି।
ଓଡ଼ିଆ ଭର୍ଚୁଆଲ ଏକାଡେମୀ ଜରିଆରେ ଓଡ଼ିଆ ଭାଷାରେ ରଚିତ ପୁସ୍ତକର ଡିଜିଟାଇଜେସନ କରାଯିବ।
ପ୍ରତି 5 ବର୍ଷରେ ଏକ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ପ୍ରଥମ ଥର ପାଇଁ ଏହା ଅନୁଷ୍ଠିତ ହେବାକୁ ଯାଉଛି, ଯାହା ନିମିତ୍ତ 1 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସରକାରୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ସ୍ନାତକ, ସ୍ନାତକୋତ୍ତର ଶ୍ରେଣୀରେ ଓଡ଼ିଆ ଅଧ୍ୟୟନକୁ ଦେୟମୁକ୍ତ କରାଯିବ।
ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବଜେଟ୍ରେ। ବିଶେଷ କରି ଆସନ୍ତା ବର୍ଷ ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ପାଇଁ 125 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଛାତ୍ରଛାତ୍ରୀମାନଙ୍କ ପାଇଁ ଦିଆଯାଉଥିବା ବ୍ୟାସକବି ଫକୀରମୋହନ ବୃତ୍ତିର ସହରାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର ଉନ୍ନତି ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ସ୍ମାର୍ଟ ସିଟିରେ ଅନ୍ତର୍ଭୁକ୍ତ ହୋଇଥିବା ଭୁବନେଶ୍ୱର ଓ ରାଉରକେଲା ପାଇଁ 400 କୋଟି ଟଙ୍କାର ବ୍ୟୟବରାଦ। ସେହିପରି ଅମୃତ ଯୋଜନାରେ ରାଜ୍ୟର 9ଟି ସହରର ବିକାଶ ପାଇଁ 250 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର।
ଏହି ଯୋଜନା ପାଇଁ ବଜେଟରେ 400 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱର ଓ ରାଉରକେଲା ସ୍ମାର୍ଟ ସିଟି ମିଶନରେ ଅନ୍ତର୍ଭୁକ୍ତ ହୋଇଛି। ଏଥିପାଇଁ 400 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରହିଛି।
ପାଇକ ବିଦ୍ରୋହର 200 ବର୍ଷର ପୂର୍ତ୍ତି ଉପଲକ୍ଷେ ବକ୍ସି ଜଗବନ୍ଧୁ ନିଶ୍ଚିତ ଜଳଯୋଗାଣ ଯୋଜନା ବା ବସୁଧା ପାଇଁ ବ୍ୟୟ ଅଟକଳ ରହିଛି 1350 କୋଟି ଟଙ୍କା।
ନଗରାଞ୍ଚଳ ପୁନର୍ଜୀବନ, ନଗରାଞ୍ଚଳ ରୂପାନ୍ତରୀକରଣ ପାଇଁ ଅମୃତ ଯୋଜନାରେ ଅନ୍ତର୍ଭୁକ୍ତ ଆମ ରାଜ୍ୟର 9ଟି ସହର ପାଇଁ 250 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳ ପାଇଁ ଖର୍ଚ୍ଚ ହେବ 1000 କୋଟି।
ଜାତୀୟ ସହରାଞ୍ଚଳ ଜୀବିକା ମିଶନ ପାଇଁ 47 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2000
2018 ଡିସେମ୍ବର ସୁଦ୍ଧା 20 ଲକ୍ଷ ବାସହୀନଙ୍କୁ ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା ଅଧୀନରେ ରହିଛି 3592 କୋଟି ଟଙ୍କାର ବ୍ୟବସ୍ଥା।
ପରିବହନ ବ୍ୟବସ୍ଥାର ଉନ୍ନତିକରଣ ପାଇଁ
ମୋଟ 1,20,028 କୋଟି ଟଙ୍କା ଖର୍ଚ୍ଚ ହେବ 2018-19 ଆର୍ଥିକ ବର୍ଷରେ। ସେଥିମଧ୍ୟରୁ କେବଳ ଶିକ୍ଷା ଓ ଦକ୍ଷତା ଉନ୍ନୟନ ପାଇଁ 19,678 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର।
କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରହିଛି।
ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସହରାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଜର୍ମାନର KfW।
ବଜେଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ କହିଥିବା ବେଳେ ବିରୋଧୀ କହିଛନ୍ତି ଏଥରର ବଜେଟ୍ ନୈରାଶ୍ୟଜନକ।
It is a pro-people, pro-poor and balanced budget with strong focus on development. It will foster equitable and inclusive growth. I hope this budget will fulfill the aspirations of the people of Odisha.
ଚାକିରି ଦେବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇ ନାହିଁ। ଆଞ୍ଚଳିକ ବୈଷମ୍ୟ ବଢ଼ି ବଢ଼ି ଚାଲିଛି, ତାକୁ ଦୂର କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସମାଜର ଯେଉଁମାନେ ସବୁଥିରୁ ଦୁର୍ବଳ ଶ୍ରେଣୀ, ଯଥା ବୟସ୍କ ଲୋକମାନେ, ଯେଉଁମାନେ ବୁଢ଼ାବୁଢ଼ୀ ପେନ୍ସନ୍ ପାଉଛନ୍ତି 300 ଟଙ୍କା ମାସକୁ, ବର୍ତ୍ତମାନ ଗୋଟେ ଧନୀ ଲୋକର କୁକୁରକୁ ବି ଖାଇବାକୁ ଦେବା ପାଇଁ ସେ ନିଅଣ୍ଟ ପଡ଼ିବ, ତା ମଧ୍ୟ ସରକାରଙ୍କ ଦୃଷ୍ଟିକୁ ଆସିଲା ନାହିଁ।
ସରକାରଙ୍କ ତରଫରୁ ଓଡ଼ିଶା ବିଧାନସଭାରେ ଆଗତ ବଜେଟଟା ଓଡ଼ିଶାବାସୀଙ୍କ ପାଇଁ ଚରମ ନୈରାଶ୍ୟଜନକ ବଜେଟ୍, ଦିଶାହୀନ ବଜେଟ୍ ଏବଂ ଏ ବଜେଟ୍ ଚିରାଚରିତ ଢଙ୍ଗରେ ବିଗତ ଦିନମାନଙ୍କରେ 18 ବର୍ଷ ଧରିକିରି ଯେଉଁ ବଜେଟ୍ ଆସୁଥିଲା ତାର ଚିରାଚରିତ ଢଙ୍ଗରେ ବଜେଟ୍ ପେଶ କରାଯାଇଛି। এই ବଜେଟ୍ରେ ନୂତନ ନିଯୁକ୍ତି ହେବାର ସମ୍ଭାବନାର ଯୁବକମାନଙ୍କର ଆଶା କ୍ଷୀଣ ହୋଇଛି।